ପନିପରିବା ଦେଖନ୍ତୁ, କଟା ଚାଲିଛି।
ପନିପରିବା ଦେଖନ୍ତୁ, କଟା ଚାଲିଛି।
କଟା ଚାଲିଛି। ମୋର ଗୋଟେ ବଡ଼ ମାଇଁ ଦେଖନ୍ତୁ, ଠିଆ ହେଇକି ଭାଷଣ ଦଉଛି, କିଛି କରିପାରୁନି।
ଜାଗା ଜାଗା ହବନି, ରଖିଦେ ତୁ ଆଗରେ ପପୟା।
ବଡ଼ ଠିଆ ହେଇକି ଭାଷଣ ଦଉଛନ୍ତି, କିଛି କରିପାରୁନାହାନ୍ତି।
କହୁନୁ ଏଠିକା।
ଏଠି ସବୁ ପରିବା କରିଦେଇଛି ତ।
ମୁହାରି ଟିକେ ବୁଲେଇ ଦେ।
ଏଠି ବୁଲେ।
ଭାତରୁ ଆଳୁ ଯିବା ଏବେ, ରନ୍ଧା ରନ୍ଧି ହବ, ଖିଆ ପିଇ ହବ। ପିଆଜ ଏତିକି ଗଡ଼ିଲା, ଆଉ ଗଡ଼େଇବି ନା ଆଉ?
ହଁ, ପୋଛିକି ଗୋଡ଼ ଆହୁରି ଗୋଡ଼।
ବନ୍ଦ କରିଦେ।
ବନ୍ଦ କରିଦଉଛି।
ବନ୍ଦ କରିଦେ।
ସବୁ ପାଇ ଦଉଛ।
ପ୍ରବୋଧନବାଦୀ ଶ୍ରୁତି ଯଦାନନ୍ଦ ସର୍ବାଧୀନାୟ। ଦ୍ରବଦାନ ତିଳଟେ ଦେଇଦେ। ପ୍ରବୋଧେ ସର୍ବାଧୀନାୟ ହସତି ଚାଉଳ ପକା। ପ୍ରବୋଧନବାଦୀ ଶ୍ରୁତି ଫୁଲଟେ ପକା। ପ୍ରବୋଧନବାଦୀ ସର୍ବାଧୀନାୟ ଯଦାନନ୍ଦ ଶ୍ରୁତି ନବପଦନବାଦୀ ସୁଧା। ଠୁଲେ ଜଳପାନ କରୁଛି, ଠୁଲେ ଜଳପାନ ତୁ ଦେ। ପ୍ରବୋଧନବାଦୀ ଶ୍ରୁତି। ବର୍ତ୍ତମାନ ତୁ ଦଉଛୁ, ମୋ କଥା ଶୁଣ। ତୁ ବର୍ତ୍ତମାନ ଦେଲୁ ଇଏକୁ, ବିନୁକୁ, ମଦନକୁ, ନୟନକୁ,
ମଦନକୁ, ନୟନକୁ, ତିନି ଜଣଙ୍କୁ ଦେଲି। ଆଉ ତିନି
ନୟନ ନୁହେଁ, ଏଟା ତା ବାପ। ପ୍ରବୋଧନବାଦୀ ଶ୍ରୁତି।
ଆଗେ ମୋ ମା ନାହିଁ, ମୋ ବାୟାଣୀ ମରିନି ନା?
ଆଉ ଗୋଟେ ମା ମରିନି ନା?
ବାୟାଣୀ ଦେନି।
ହଁ, ଦେ, ସେଇ ଦେ।
କହିନି ନା, ମୋର ବାୟାଣୀ ଦେଇନି।
ଦେମି ନା।
କଥା ଖରାପ।
ଏଇନା ବିନୁ ପାଗଳି ଗଲା।
ମା ଆମ ନନା।
ତାକୁ ଯାଉ ଡାକିଦେବୁ, ସେ ସେଠି କଣ କହିବା କଥା କହିଦେଇଛନ୍ତି।
ତାକୁ ଡାକିଦବୁ। ତୁ ଏଇ କହୁଛି କଣ ତାଙ୍କର ଆମ ନନା କଣ?
କାହାର କୋଉ ନନା?
ଏଇ କଣ ର କହୁଛି।
ତାର କଣ କଥା ବୁଝିତେ ଡାକୁଥିବ। ପିଣ୍ଡ ତାଙ୍କର ପକେଇ ସାରିଲାଣି।
ତାର
ଆଉ ତ ଦ୍ୱିତୀୟ ଶ୍ରାଦ୍ଧରେ ସେ ପକେଇ ଦେଇଛି। କନିକି ତମକୁ ଖୋଜୁଛି।
ଏ ମୋ ଗୁଡ଼ ବିନ୍ଧିଲା, ଜଲ୍ଦି ଦେ।
ଶାନ୍ତେନ୍ଦ୍ର ହାତ ହାତ।
ନା, ମୁଁ ଆହ୍ୱାନ କରିନି ବା।
ହାତ ଧୋଇକି ଆହ୍ୱାନ କରିବି।
ଗୋତ୍ରସ୍ୟ ନାସ ଗୋତ୍ରସ୍ୟ ସଜ୍ଜାନ ଭଗି ସର୍ବାଧନାୟ ସର୍ବାଙ୍ଗେ ଭଗି ଶ୍ରୁତି ନାମ ଧ୍ୟାନବାଦ। ସେ ଗୋଟେ କେଳୁକୁ ଟେକିବ, କେଳୁ ନୟନ ଦୁଇଟା ଟେକିବ। ନୟନ ଭାଜା ଅଛି ବୋଲି ଦିଆଯାଉନି। ଯେତେବେଳେ ଭଚ ପଚ।
କି ଗୋଟେ ପିଣ୍ଡ କରୁନୁ କି? ତିନି ପୁରୁଷ ହେଲା। ଏଇ ତିନି ପୁରୁଷ ତ ନୁହେଁ।
ଆଉ
ହଁ।
ତିନି ପୁରୁଷ 7 ଦିନ ଦେଖନ୍ତି। ଏଠି ଦିଆହେଲା ମଦନ ନା ବିନୁ, ମଦନ, ବିଷ୍ଣୁ, ତିନି ପୁରୁଷ ହେଇଗଲା। ଏଠି ଦିଆହେଲା ପାଗଳି, ବାୟାଣୀ।
ଏ, ମୋ ଗୋଡ଼
ଭଗବତନ ବାଜେଶ୍ୱର।
ମୋ ଆଣ୍ଠୁ ବିନ୍ଧିଲା।
ହଁ, ସେଇରକମ ରହୁନୁ।
ଏଟା ଆଣ୍ଠୁ ନା ଏଟା କଣଟେ ମୋର?
କି ଆଣ୍ଠୁ? ବସ୍ ପିଣ୍ଡ ପରେ ବସ୍ରାଂ ସତ୍ୟଂ ଦଦ୍ୟା।
ଏଇଖିନା ପରା ଇଏ କୋଜିଆ ଇଏ କହି କହିକା ଗଲା ତା ଦୁଃଖର କଥା। ଏଇ ଯୋଉ ଗୋଲୁଖକୁ ପିଣ୍ଡ ଦବା ନାଗି ତା ସାନ ପୁଅ ସାନ ବୋଉ ଦବ, ଇଏ ବଡ଼ ପୁଅ ନାହିଁ, ସିଏ କାଡ଼େ ରାଜି ହଉନି ଦବା ନାଗି। ମାନେ ଧନ୍ୟ କହିବା ପୁଅ ତ ବଡ଼ ପୁଅଟା ନାହିଁ, ତୁ ତ ଦବୁ।
ବାପର ଯେତେ ପୁଅ ଶ୍ରାଦ୍ଧ ଦେବା କଥା, ବେଲାଟା ପୋଛିବ କା?
ସମସ୍ତେ କାହିଁକି ଦବ? ଯେ ବଡ଼ ଦଉଛି ବଡ଼ ଦବ।
ସମସ୍ତେ ପୁଅ ଦେବାର ଅଧିକାର ଅଛି। ସେ ମୋ ବାପର ପୁଅ ନୁହେଁ କି?
ଅଛି, ହଁ। ଅଛି ଯେ, ଆଉ ଏକା ଦିନେ ଇଏ ଦବ ସିଏ ଦବ, କାହା କତିରୁ ଖାଇବ ସେ?
ଏକା ଦିନେ ଦବ।
ନା, ଆମର ଗୋଟେ ଆଗରୁ ଚାଲିଛି, ଆମେ ଦିଟା କାହିଁ ଦେବେ?
ନା, ମୁଁ କହିପାରିବିନି।
ସେ ତାଙ୍କର ମାନେ ପନିପରିବା ଏକା ଯାଇ କରି ଖାଇବା।
ଗୁଡ଼ କାଇଁ ଗୁଡ଼? ଗୁଡ଼ କାଇଁ ଗୁଡ଼?
ଗୁଡ଼ କାଇଁ?
ହଁ, ଗୁଡ଼ ଦେଇଛି।
ଦେଇଛି ପରା ସେଇଠି।
ଆଉ ଟିକେ ଗୁଡ଼।
ଆଉ ଟିକେ ଗୁଡ଼।
ମୋ କଥା ଶୁଣ, କାଲି ସେଇଠି ଦେଇଦେଇଛି, ସେ କହିଲା ତୁ କହିଦେଲୁ।
ଚାଲୁନି କି ଭିଡିଓଟା?
ଆଉ ଭିଡିଓଟା ଭାଇ ଚାଲିଛି।
ଚାଲୁଛି।
ହଁ।
କଣ?
ଅନ୍ଧାର ଦେଖ।
ଏପଟୁ ବୁଲି ଆସିକି ଟିକେ
ତୁ ଯୋଉ ତୋ ମାକୁ ଅଲଗା ଦଉଥିଲୁ, ସେ ଏକା ସାଙ୍ଗରେ ପାଉଛି।
ଏପଟୁ ଚାଲିଆ, ସେପଟୁ ପଳେଇଆ।
ସେପଟୁ ପଳା।
ମୋ ପାଳି, ମୁଁ ମୋ ବାପକୁ ଦେ।
ତିନିଟା ଠିକ କରିକା ତୋ ବାପର।
ତୋ ବାପକୁ ତ ଭୋଜ ଦବୁ।
ହଁ, ସେଇ ଭୋଜଟେ।
ଆମ ପୁଅ ଯୋଉ ତା ମାକୁ ଭୁଜ ଦେଇଛି।
ରହ, ତୁ ବସ, ପାଟି କରନା। ଜାଣୁ କିଛି, ମାକୁ ଭୁଜ ଦବ ନା, ମା ବଞ୍ଚିଛି, ଭୁଜ ଦବ ନା।
ତା ଆଗ ମା।
ଆଗ ମା ନୟନ ମରିଛନ୍ତି ନା?
ହଁ।
ଆଉ ସେ ଶ୍ରାଦ୍ଧ ପାଇବେନି? ଭାଜା ସ୍ୱାମୀ ମନେ
ପାଇବେ। କଣ କହୁଥିଲୁ ରେ?
ମାନେ ଗଲା ଟିକେ ଦେଖା କରି ଯାଇଥାନ୍ତି ସେ।
ଗୋଡ଼ ଉପରେ।
ଦେଖା କରିକି ଯିବ ତମ ଘରକୁ।
ସଳିତା ଦେଇଛନ୍ତି।
ବାସ୍, ସେଇଆ କହିଦେଇଥା।
ଖାଲି ଗୋଟେ ବଡ ସଳିତା ଦେଇଛନ୍ତି।
ଅନାନୀରେ ରବି, ଦେଖା କରିକି ଯିବୁ ତାଙ୍କର ଏଇ ଗଙ୍ଗା କୁଅଁର ଘର।
ଏଇଠି ଏଇଠି।
ହଁ, ଗଙ୍ଗା ହାତ ଦେଖିଥିବ।
ହଁ।
ମୁଁ ଦେଖିନି କଣ।
ଏଇ ନିଭି ଯିବନି।
ପାନ ରଖୁନୁ। ସର୍ବାଙ୍ଗେ ପ୍ରବେଶତି କଣ୍ଟପଲା ଚନ୍ଦନ ପ୍ରବେଶ ସର୍ବାଧନାୟ ସର୍ବାଦେ ପ୍ରମଦାନ ବୋଲେ ଦେ। ପାଣିଟା ବୁଲିବେ ଆଣ୍ଠା ବେ ଆଣ୍ଠା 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 ଟିକେ ବୁଲେ।
ଏଇ ତା କଉଣିର ପାଣିଟା ଦବୁ।
ହଁ।
ହଁ।
ମଝି ପିଣ୍ଡ କଣ? ହଁ। ଲଗେଇନା ନିବିଲାଣି। ସେ ଗାଣ୍ଡିଆ ନଉଛ, ସଳିତା ନେଇଛନ୍ତି, କିଏ ଦେଇଛନ୍ତି? ହଁ, ସେ ଗୁଡ଼ ଉପରେ।
ଗୁଡ଼ ଉପରେ ନିଭି ହଉନି ନା।
ସେ ଗୁଡ଼ ଉପରେ ରହିବ ବର୍ତ୍ତମାନ ତାମ୍ବୁଳ ଆଦି ନୈବେଦ୍ୟ, ଶର୍କରା ନୈବେଦ୍ୟ। ଶର୍କରା ହେଲା ଗୁଡ଼, ଜ୍ୱର ତଳେ ଜ୍ୱର, ଏଇଠି ଆଣ୍ଠୁ ଉଠିବୁ ଜ୍ୱର।
ମାଲୋ।
ସମସ୍ତେ ଜ୍ୱର। ଏକୁ ଡାକିଲ ନା ଅପୂର୍ତ୍ତିକି ଡାକି ବଟ ବାର୍ଜା ଡାକିଲ।
କୁନୁକୁ ଡାକବେ, ଅମୃତିକି ତା ବାପ ପିଣ୍ଡକୁ ଜୁହାର ହଉ।
ଆସ।
ଅପତି ଝିଙ୍କି ଦିଆର ଅଛି ଅପତି।
ତ ମା ଡାକୁନ ଜ୍ୱର ପାପ ନେଇଯିବା। ଚେୟାର ପରେ ବସିକି ଦେଖ ଟିଭି।
ସାଇପୁର ଚାଲିଲା ଟିକେ।
ସୀତାକୁ ଚୋରିଣ କରିନେଲେ ବାବୁ, ବାଟରେ କହିଲେ ସୀତାକୁ ହରିଣ, ରାବଣ ହୋଇବ ମରଣ। ଜଟାୟୁ ପକ୍ଷୀ ତ ହୋଇଲେ ଅଳିରେ, ନେଲେ ତାର ପକ୍ଷୀ ପକ୍ଷୀ କାଠ ଦେଇ ଚଳିଲେ, ସୀତା ଦେଲେ ବନବାସ। ରହିଲେ ଅଯୋଧ୍ୟା କିଷ୍କିନ୍ଧା କନ୍ଧରେ, ରହିଲେ
ଏଠି କାଇଁ ହାତ ଦଉଛୁ?
ହନୁମାନ କଳମଣି ହୋଇ ଆନନ୍ଦ ଚାରି ପାରୁସରେ ଚାହିଁ ଦେଖି ରାମଚନ୍ଦ୍ରଙ୍କୁ ତ ଆଦେଶ ଦେଲେ ମୋରେ ସଦ ସଜ୍ଜାନ ସତ୍ୟମ ହେସାନ ପିଧାନ ନିଜେ ଦୀପ।
ନିଭିଗଲା। ଦୀପଟା ନେଇ ଆ।
ସେ ଜଳିଥାନ୍ତା, ସେ ତା ଅଗ୍ନିଦା ପରୀକ୍ଷା କରିଥିଲେ।
ଆଉ ତାହେଲେ ଗୁଡ଼ ରଖିଲେ ରହିବ।
ହଁ, ଗୁଡ଼ ପୁରା ତାମ୍ବଳ ଦିନ ଶର୍କରା ଦୁନିଆ ଦଉଛନ୍ତି, ତମ ଦଉଛନ୍ତି। ଦୀପଟା ଅଲଗା ରଖ।
ଅଲଗା ରଖିଦେବୁନି।
ଗୋଟେ ଭୁଜ ଏ ପଛାରେ ଗୋଟେ ଭୁଜ।
ନା ନା, ରହିଥ, ମୋର ସବୁ।
ତତେ ଦବ ର ସେ।
ଦେ ମା
ହେ ରଖ ତଳେ।
ତଳେ।
ମହାଳିକା ଶ୍ରାଦ୍ଧ ମହାଳିକା ଶ୍ରାଦ୍ଧ ବାହାର ଜୀବନ। କାହିଁକି ଦିଅନ୍ତି ଭୁଜ? କାହିଁକି କରନ୍ତି?
ନନାକୁ ଦେଲେ ପା ବ୍ରାହ୍ମଣ।
ଏମିତି ଦିଆ ବେ। ଏଟା ହଉଛି ଯୋଉ ଆଇଲେ 6 ବର୍ଷ ମାନେ ସଡ଼କେ ମୋ ପୁଅ ଶ୍ରାଦ୍ଧ ଦଉଛି, ଆସ ଖାଇବା ଯିବା, ନିମନ୍ତ୍ରଣ କାର ଏଟା ନିମନ୍ତ୍ରଣ।
ଖାଇ ଗଲେଣି ପଇସା।
ତ ପାଣି ଭର ତୋତେ ତମକୁ ବୁଝିପାରେ।
ଏଟା ଖାଇବା ଆଗରୁ ଦେଇ ଦେଇଥିଲେ ତାଙ୍କର ନିମନ୍ତ୍ରଣ।
ଖାଇବା ପତ୍ର ଅଲଗା ଦେଇଥିଲେ ଚାଉଳ।
ହଁ, ଦେଇ ଦେଇଥିଲି। ଆଚ୍ଛା, ଖାଇବା ଯାଇଥିଲେ।
କେତେବେଳେ ଅନ୍ନଦାନ ଦିଆହେଲା ତାଙ୍କୁ ଦିଆଯିବ ନା ଅନ୍ନଦାନ ନା ତମକୁ ସେଇଟା ଦିଆହେଲା।
ସେ ଶ୍ରାଦ୍ଧ ପାଇଲା ତ ଭାଇ ବାଇଆଣୀ ପାଇଲେ ଶ୍ରାଦ୍ଧ।
ଡାକିଲେ ବିନୁ ନୟନ ସବୁ ଡାକୁଥିଲେ, ଆସ ମୋ ପୁଅ ଶ୍ରାଦ୍ଧ ଦଉଛି, ଭକ୍ଷଣ କରିତେ ଆସିକି ଯିବା। ପୃଥିବୀ ଯନ୍ତ୍ରବାଦେନ ସର୍ବଂ ବୃଧେଶ୍ୱରୀ ପୃଥିବୀବାଦେନ ବାଦୋ ଜନ୍ମାନୁ ବୃଧେଶ୍ୱରା ପୃଥିବୀ ତାଠାନି ସାଗରେ ସାଗର ସଦାନ ପାଦ ଚକ୍ଷଣ ସର୍ବାଦେନ ଆଶୀର୍ବାଦ।
ସୁଧି ନବଦାନବାଦେ ସର୍ବାଦାନାୟ ଯଦ୍ୟାନାଂ ଉଦ୍ଦେଶ୍ୟ ଭଗଦାନବାଦେ ସୁଧି ସର୍ବାଙ୍ଗେ ହୃଦୟ ପୋଷ୍ଟ ଆପୋଷ୍ଟ ମନ୍ତ୍ରେଶ୍ୱର କହି ବରୁଷ୍ୟ ନଷ୍ଟ ଛନ୍ଦ ହୃଦୟ ସର୍ବାଦେନାୟ ସର୍ବାଙ୍ଗେ ହୃଦୟ ସୁଧା ପରାଭ୍ୟାଙ୍ଗ ନମାଦେୟଂ କରଭୁଷେବଂ ହତ ଶୁଦ୍ଧି କୃତ ପୂଜା କରେ ପଦ୍ମା କୃତବାସಂ ଭଗଦାନ। ତମର ଏଠି ଶ୍ରାଦ୍ଧ ଦଉନ କି?
ହଁ, ଦଉଛନ୍ତି।
ଭଗଦାନବାଦେ ସର୍ବାଦେନାୟ ଯଦ୍ୟାନାଂ ହୃଦୟ।
ଯାଇସାରିଲାଣି ନା ଆଜି ହବ?
ତାକୁ ଯାଇସାରିଲାଣି।
ଦ୍ୱିତୀୟା।
ଯଦ୍ୟାନାଂ ହୃଦୟ ସୁଧି
ଝିଅଟେ ଆଉ ତାର ଦବ ଟିକେ।
ଟିକିଏ ଦବ।
ଭୁଜ।
ମା କହୁଛି ଟିକିଏ ଦବ, ତା ଝିଅ ଅଛି, ଟିକିଏ ଦବ। କେମିତି ହେଇଛି ତୋ ଝିଅ ତ ସେ ତ ଟିକିଏ ଦେମି କଣ?
କିଏ ଦଉଥିବେ, କିଏ ଦଉଛି?
ଦଉଛି ମୋ ଠାକୁର।
ତାର ଅଭାବ ନାହିଁ, ତାର ଦଉଛି, ତା ବାପ ତାର ଖୁସିରେ ଅଛି, ଦଉଛି।
ସର୍ବାଙ୍ଗେ ବ୍ରଜେ କରାଭ୍ୟଙ୍ଗ ନମାଦେୟ ଟିକେ ଘନା କରାଭ୍ୟଙ୍ଗ ନମାଦେୟଂ କର୍ପୂଲେପಂ ହତ ଶୁଦ୍ଧି କୃତପୂଜ୍ୟାତ୍ କରେ ତୁଳସୀ କୁସୁମ ଶ୍ୟାମ ପଦ୍ମାକୃତବାସಂ ମାଳିନଂ ପୃଷ୍ଠଂ ଧାସ୍ତାନାସ୍ତି ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେ ସିନ୍ଧୁ ସନ୍ଧବ ସୁନ୍ଦର କୁରୁକ୍ଷେତ୍ର ଗୟାଗଙ୍ଗା ପ୍ରଭାତ ସୁଗଣିଚ ଏତାନି ପୁଣ୍ୟତୀର୍ଥାନି ତସ୍ୟ ନାଶପୁତ୍ରସ୍ୟ ସିଦ୍ଧର ନାମ ଦେଜ୍ଞ ତସ୍ୟ ସଧର୍ମଣୀ ନାତସ୍ୟ ନାଶପୁତ୍ରାଇ ଶାନ୍ତିଲତା ନାମ ଦେଜ୍ଞ ପ୍ରଭୁଧ୍ୟାନବାଦେ ସୁଧି ପିତୃଦେବ ମହାଳିକା ମହାଳୟା ଆସନ୍ନ ମାସେ ପୃଷ୍ଠପକ୍ଷେ ଷଷ୍ଠ ଦିନ ବାସ୍ତୃଷେ ମହାଳିକା ଶ୍ରାଦ୍ଧ ବୃହସ୍ପତି ବାସ୍ତୃଷେ ଯଦ୍ୟାନବଧି ସୁଧି ପିତୃ ପିତୃ ପିତୃଦେବ ବାଦେନ ସର୍ବଂ ଗଦାରଥ ଯଦ୍ୟାନଂ ବୋଧେ ସର୍ବାଧନ ଭବ ପାଣ୍ଡୁ ବଳଦିନ ଚନ୍ଦନା ବୋଧେ ସୁଧି ନମଦାନବାଦେ ସୁଧି ଗୋଟ ମାତ୍ର ମାର ଚନ୍ଦନାବଧେ ସୁଧି ନା।
ଈଶ୍ୱର।
ଈଶ୍ୱର।
ଈଶ୍ୱର ନାମ ଦେଖ ପ୍ରଭୁ ଈଶ୍ୱର ଯଦ୍ୟାନଂ ବୋଧେ ସୁଧି ଚନ୍ଦନ ହୁଞ୍ଚିଆ ଚନ୍ଦନ ଟେ ମାରିଦେ। ପ୍ରଭୁଦାନବାଦେ ସୁଧି ଯଦ୍ୟାନଂ ବୋଧେ ସର୍ବାଧନାୟ ଦ୍ରବଦାନ ତିଳଟେ ଦେଇଦେ। ପ୍ରଭୁଦାନବାଦେ ସୁଧି ଫୁଲଟେ ପକା। ପ୍ରଭୁଦାନବାଦେ ସର୍ବାଧନାୟ ଯଦ୍ୟାନଂ ବୋଧେ ସୁଧି ନବଦାନବାଦେ ସୁଧା ଫୁଲେ ଜଳପାନ କରୁଛି, ଫୁଲେ ଜଳପାନ ଦେ। ପ୍ରଭୁଦାନବାଦେ ସୁଧି କୁଶାଗ୍ରେ ଜଳ ତୁଭ୍ୟଂ ନମ କୁଶ ବଡ଼େ ଦେ। ଚନ୍ଦନା ବୋଧେ ସୁଧା ପିତୃଆବାହନ ହୃଦୟ ସୁଧି ସଦ୍ୟାନଂ ହୃଦୟ ସୁଧି ପିତୃଦେବ ମହାଦେବ ଈଶ୍ୱର ନାମ ଦେବ ପିତା ଯଦ୍ୟାନାମ ନମସ୍କାର କୃତ୍ୟ ଚଳ ହେଲା। ଈଶ୍ୱର ଆସିଗଲା, ଅନ୍ନଦାନ
ତା ଜାଗାରୁ ଉଠ।
ଏବଂ ଈଶ୍ୱର ଦାନ ଧନ ଈଶ୍ୱର ଅନ୍ନଦାନ ତୁଭ୍ୟଂ ରୁବାଦେଶୁତି ପଦ ଯଦ୍ୟାନଂ ହୃଦୟ ଈଶ୍ୱର ନାମ ହୃଦୟ ସର୍ବାଧ୍ୟନାୟ ଯଦ୍ୟାନଂ ହୃଦୟ ସର୍ବାଧ୍ୟନାୟ କଣ୍ଠ କର, ଫୁଲଟା ଧର, ପାଣ୍ଡ କର। ଯଦ୍ୟାନଂ ବୋଲେ ଦିଅ। ବରଦାନ ପିତୃ ପିତୃଦେବ ବାଦେ ବାଁ ଆଡ଼ୁ ଆସେ ନା ଡାହାଣ ଆଡ଼ୁ ଯାଏ? ମରିଯାଉଥିବ। ପ୍ରଭୁଦାନବାଦୀ ସର୍ବାଧ୍ୟନାୟ ଯଦ୍ୟାନଙ୍କୁ
ସବୁବେଳେ ପାଣି ବୁଲନ୍ତି ତ ବାଁ ପଟରୁ ଯିବ।
ସୁଧା ପିତୃଟେକ ପିତୃଦେବ କୋଟିଅନ ସ୍ୱର୍ଗରେ ଅମୃତ ଭୋଗନ୍ତୁ। ଈଶ୍ୱର ନାମ ଦେଖ ଉପରେ ପ୍ରଭାଦେନ ଅନ୍ନଦାନ ତେହି ବଚ ତେହି ମ ତୁମେ ଦ୍ୱାରକା ତୁମେବ ମହାଦେନ ଈଶ୍ୱର ଦେବୀ ଦ୍ୱାରକା ସର୍ବାଦା ବ୍ରହ୍ମଦେଶ୍ୱରୀ ବ୍ରହ୍ମ। ଆଉ ମୁଠେ ଚାଉଳ ଆଣ, କେଳୁ ସେଠି ଦେଇଦେବ। ସେଇ ଚାଉଳ ତା ବଡ଼ମାଟା ପାଇଲାନି। ପ୍ରଭୁଦାନବାଦୀ ସବୁ।
ସେ ବଡ଼ ମା ସେଇଠି ପାଇଗଲାଣି।
ସେ ଏକ ସାଙ୍ଗରେ ଡାକି ଦଉନୁ ପାଇଁ।
ଏ ନା, 25 ଜଣ ସବୁ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ଖାଆନ୍ତି। ତୁ ନୟନ ସାଙ୍ଗରେ ଖାଉଥିଲୁ କି?
ହଁ, ଆମେ ତ ଖାଉ ସାଙ୍ଗରେ।
ହଁ, ସେ
ତମ ସାଙ୍ଗରେ ଖାଉନ? ସାଙ୍ଗରେ ଯୋଉ ଖାଆନ୍ତି କ'ଣ ପାଇଁ? ତାର ଗୋଟେ କହନି, ସ୍ୱାମୀ ସ୍ତ୍ରୀ ସାଙ୍ଗରେ କ'ଣ ପାଇଁ ଖାଆନ୍ତି?
ଆଉ ତମେ ସାର, ତାପରେ କହିବ।
ଖାଉ ହଁ, ଖାଉନି।
ପାଣି ବୁଲା।
ମୋ ବାପା ତ ମୋତେ ମନା କରିଦେଇଛି, ମୋର ଖାଉନି। କିନ୍ତୁ ବହୁତ ଲୋକ
ଯୋଉଟା ନହବ ଲୋକ କରିବେ, ତାଙ୍କୁ କଣ କରାହବ? ଅତି ପ୍ରେମର ସହିତ।
ଦେବତା ତୁଲ୍ୟ ହେଲେ ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ହେଲେ ଠାକୁର ସମାନ, ତା ସାଙ୍ଗରେ ଖାଇବନି। ତୁ ଠାକୁର ଭୋଗ ମା ଦଉ, ତୁ ଏ ପୂଜା କରୁନୁ।
ହେଟା କରିହବନି।
କି କେମିତି କରିହବନି?
ବାମୁଣ ଗୋଟେ ଅଲଗା, ତୁ ଗୋଟେ ଅଲଗା କି ନା ମୁଁ ଗୋଟେ ଅଲଗା, ତୁ ଗୋଟେ ଅଲଗା କି?
ନା।
କାଟି ପକାନ ଦେଖିବା, ମୋ ଦେହ ରକ୍ତ ଲାଲ କି ତୋ ଦେହ ରକ୍ତ।
ଏକା ଏକା।